ନାବାଳିକା ଛାତ୍ରୀଙ୍କର ଅନ୍ତରଙ୍ଗ ଭିଡିଓ ଭାଇରାଲ କରି ଟ୍ୟୁସନ୍ ଶିକ୍ଷକ ଗିରଫ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନସ୍ଥ ରାଜସୁନାଖେଳା ଅଞ୍ଚଳରେ। କୋଭିଡ ସମୟରେ ଛାତ୍ରୀଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇ ଦୁଷ୍କର୍ମ କରୁଥିଲା ଅଭିଯୁକ୍ତ ଶିକ୍ଷକ। ଦୁଷ୍କର୍ମ ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଓ ଫଟୋ କରି ଭାଇରାଲ କରିଥିଲା ଅଭିଯୁକ୍ତ। ଭାଇରାଲ ପରେ ଦୁଇ ନାବାଳିକାର ପରିବାର ଲୋକ ରଣପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ରଣପୁର ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ କରିଥିଲା। ତଦନ୍ତ ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରଣପୁର ଥାନା ପୋଲିସ। ଅଭିଯୁକ୍ତ ଶିକ୍ଷକର ଘର ଓଡ଼ଗାଁର ନନ୍ଦୀଘର ଗାଁ କମାର ସାହିରେ ଓ ତା ନାଁ ରାଜେଶ ବେହେରା। ରଣପୁର ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରି ପୋକ୍ସୋ ଆକ୍ଟ ଲଗାଇ କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ ପରେ ଅଭିଯୁକ୍ତ ଶିକ୍ଷକର ଆଉ କେଉଁ ନାବାଳିକା ସହ ସମ୍ପର୍କ ଅଛି ତଦନ୍ତ ପାଇଁ 15 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ରଣପୁର ପୋଲିସ। ଅଭିଯୁକ୍ତ ଶିକ୍ଷକ ଜଣକ ଜଣେ ମେଧାବୀ ଛାତ୍ର। କିଛି ମାସ ହେବ ସେ ସରକାରୀ ଶିକ୍ଷକ ଭାବେ ଓଡ଼ଗାଁ ସ୍କୁଲରେ ନିଯୁକ୍ତି ପାଇଥିଲେ। ଚାକିରି ପୂର୍ବରୁ ରାଜସୁନାଖେଳାରେ ଏକ ଘରୋଇ ସ୍କୁଲରେ ଶିକ୍ଷକତା କରୁଥିଲା ଅଭିଯୁକ୍ତ ଶିକ୍ଷକ ରାଜେଶ। କୋଭିଡ ସମୟରେ ନବମ ଓ ଦଶମ ନାବାଳିକାକୁ ଏକାକୀ ଡାକି ସେମାନଙ୍କୁ ବିଭିନ୍ନ ଅଶ୍ଳୀଳ ଭିଡିଓ ଦେଖାଇ ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ ଓ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓକୁ ମୋବାଇଲରେ ସେଭ୍ ରଖୁଥିଲା। 2 ବର୍ଷ ହେବ ସେମାନଙ୍କ ସହ ସମ୍ପର୍କ ନ ରଖି ପୀଡ଼ିତା ଛାତ୍ରୀଙ୍କ ଅନ୍ୟ ସାଙ୍ଗମାନଙ୍କୁ ନିଜ ପାଲରେ ପକାଉଥିଲା। ପାଲରେ ପକାଉଥିବା ଛାତ୍ରୀଙ୍କୁ ସେମାନଙ୍କ ସାଙ୍ଗର ଅଶ୍ଳୀଳ ଫଟୋ ଫଟାଇ ବିଶ୍ୱାସ ଜନ୍ମାଉଥିଲା। କିନ୍ତୁ ସେ ଶାରୀରିକ ସମ୍ପର୍କ ରଖିଛି କି ନାହିଁ ତାହା ଜଣାପଡ଼ିନାହିଁ। ଅଭିଯୁକ୍ତ ଏମିତି କେତେ ଜଣଙ୍କ ସହ କରିଛି ତାହାର ତଦନ୍ତ ପାଇଁ ରିମାଣ୍ଡରେ ଆଣିବ ରଣପୁର ପୋଲିସ। ପୋଲିସ ମୋବାଇଲ ଓ ଲ୍ୟାପଟପକୁ ଜବତ କରି ତଦନ୍ତ କରିଛି। ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।